ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଫୋକସ୍ରେ କଟକ ଆଉ ଭୁବନେଶ୍ୱର। ନିର୍ବାଚନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ପରିବେଶ। ନିର୍ବାଚନୀ ହିଂସାକାଣ୍ଡ ବି ଦେଖିବାକୁ ମିଳୁଛି। ନିର୍ବାଚନ ପାଇଁ ଟ୍ୱିନ୍ ସିଟିରେ କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା, ସେ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ପୋଲିସ କମିଶନରଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ବେଳେ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ କେମିତି ରହିବ ସୁରକ୍ଷା ବ୍ୟବସ୍ଥା, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ ନିର୍ବାଚନ ଏବଂ ଟ୍ରାନ୍ସପେରେନ୍ସି କେମିତି ରହିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସାର୍, ସ୍ୱାଗତ କରୁଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ କଟକ ଏବଂ ଭୁବନେଶ୍ୱରରେ ଅନେକ ସ୍ଥାନରେ ବିଗ୍ ଫାଇଟ୍ ହେଉଛି। ଅନେକ ସ୍ଥାନରେ ଅନେକ ପ୍ରାର୍ଥୀ ଅଛନ୍ତି ଯେଉଁମାନେ କି ତାଙ୍କ ଉପରେ ରହୁଛି କିଏ ମାନେ କିଏ ଜିତିବ, କିଏ ହାରିବ, ଗୋଟେ ବିଗ୍ ଫାଇଟ୍ ରହୁଛି। ତ କେମିତି କ'ଣ ସାର୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ କଟକ ଭୁବନେଶ୍ୱର ଉପରେ ମଧ୍ୟ ଲୋକଙ୍କର ଫୋକସ୍ ରହୁଛି?
ଆମେ ଭୁବନେଶ୍ୱର କଟକରେ ପ୍ରାୟ ଏଇ ନିର୍ବାଚନ ପୂର୍ବରୁ, ପ୍ରାକ୍ ନିର୍ବାଚନ ସମୟରେ ଅନେକ ଗୁଡ଼ିଏ ମେଜର୍ସ ନେଇଥିଲୁ, ଏନଫୋର୍ସମେଣ୍ଟ ମେଜର୍ସ ମୁଁ କହିବି, ଯେଉଁଗୁଡ଼ିକ ସନ୍ତୋଷଜନକ ଭାବରେ ଆମେ କରିପାରିଛୁ। ବିଶେଷ ଭାବରେ କଟକ ଭୁବନେଶ୍ୱରରେ ଆମେ ଗୋଟେ ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛୁ। ଗୋଟିଏ ତ ହେଉଛି ବୁଥ୍ ସ୍ତରରେ, ତା ଛଡ଼ା ମୋବାଇଲ ପେଟ୍ରୋଲ ଅଛନ୍ତି। ମୋବାଇଲ ପେଟ୍ରୋଲ ଉପରକୁ କିଛି ACP ଯେଉଁମାନେ ତାର ତଦାରଖ କରିବେ। ତା ଛଡ଼ା ଜୋନାଲ SP ଏବଂ ଜୋନାଲ ACPଙ୍କ ଜାଗାରେ ମଧ୍ୟ ଆମେ କିଛି ଆଡ଼ିସନାଲ ACPଙ୍କୁ ଯୋଗେଇଛୁ, ଯେଉଁଗୁଡ଼ିକ ବଡ଼ ଜୁରିସଡିକ୍ସନ୍। ତେଣୁ ସିଏ ଗୋଟିଏ ରହିବ ଜୋନାଲ ACP ସ୍ତରରେ ଏବଂ ପ୍ରତ୍ୟେକ କନଷ୍ଟିଚୁଏନ୍ସି ପାଇଁ ଜଣେ ଆଡ଼ିସନାଲ DCP ବା DCP ର୍ୟାଙ୍କର ଅଫିସର ରହିଛନ୍ତି। ସୋ ଇଏ ଗୋଟିଏ ବେସିକାଲି ଭାଇ ପାଞ୍ଚ ସ୍ତରର ଗୋଟିଏ ଆରେଞ୍ଜମେଣ୍ଟ ଆମେ କରିଛୁ। ତା ଛଡ଼ା 50 ପାଖାପାଖି ମୋବାଇଲ ପେଟ୍ରୋଲିଂ ରହିବେ ଭୁବନେଶ୍ୱରରେ, କଟକରେ ମଧ୍ୟ। ଭୁବନେଶ୍ୱର ପାଇଁ ପ୍ରାୟ 30 ପ୍ଲାଟୁନର ଓଡ଼ିଶା ସ୍ପେଶାଲ ଆର୍ମଡ ପୁଲିସ ଆଉ ଆମର 6 କମ୍ପାନୀ କେନ୍ଦ୍ରୀୟ ନିରାପତ୍ତା ବଳ। କଟକ ପାଇଁ 15 ପ୍ଲାଟୁନ ପାଖାପାଖି ଓଡ଼ିଶା ସ୍ପେଶାଲ ଆର୍ମଡ ପୁଲିସ ଏବଂ 5 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ଯୋଗାଇ ଦିଆଯାଇଛି।
ଯେତିକି ଭୋଟ ମାନେ ମତଦାନ ସମୟ ଆସିଯାଉଛି, ନିର୍ବାଚନ ସମୟ ଆସୁଛି, ଧୀରେ ଧୀରେ ବଢ଼ୁଛି କି ସାର୍? ସେନ୍ସିଟିଭ୍ ବୁଥ୍ ସଂଖ୍ୟା ବଢ଼ୁଛି କି?
ଆମେ ଦୁଇ ପ୍ରକାର ଭାବରେ ସେନ୍ସିଟିଭ୍ କରିଥିଲୁ, କାରଣ ସେନ୍ସିଟିଭ୍ ବୁଥଟା ଗୋଟିଏ ଷ୍ଟାଟିକ୍, ଗୋଟେ ଡାଇନାମିକ୍ କନସେପ୍ଟ ମୁଁ କହିବି। ସେନ୍ସିଟିଭ୍ ବୁଥଟା ଯେଉଁ ଜାଗାରେ କିଛି ରାଜନୈତିକ ହିଂସା ହେଲା ବା ଏଇ ପୋଲ୍ ସମୟରେ କୌଣସି ହିଂସା ହେଉଛି ବା ଯଦି କୌଣସି ପର୍ଟିକୁଲାର କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ମଧ୍ୟ କହୁଛନ୍ତି ଯେ ଏଇଟା ସେନ୍ସିଟିଭ୍, ତାଙ୍କର ମଧ୍ୟ ୱରି ଲିଷ୍ଟ ଆମେ ଭାବୁଛୁ, ତାକୁ ମଧ୍ୟ ନେଉଛୁ। ଏମିତି ହେଇକରି ବର୍ତ୍ତମାନ ପ୍ରାୟ 384 ପାଖାପାଖି ବୁଥ୍ ସମ୍ବେଦନଶୀଳ ଅଛି ଭୁବନେଶ୍ୱର UPDରେ। ହଁ, ଇନିସିଆଲି ଏବଂ ଆଜି ଭିତରେ ଡିଫରେନ୍ସ ରହିବ ଏଇଥିଲାଗି, 2 ମାସ ତଳେ ଯେଉଁ ହିସାବ ହୋଇଥିଲା, ଆଜି ଭିତରେ ଯେଉଁ ପରିସ୍ଥିତି ହଉ ବା ଯେଉଁ ପ୍ରକାର ଭାବରେ ପ୍ରଚାର ହେଇଛି, ତା ଭିତରେ ନିର୍ବାଚନରେ କିଛି ଯଦି ହିଂସା ଦେଖାଦେଇଛି, ତା ଛଡ଼ା ପ୍ରାର୍ଥୀମାନଙ୍କର ନିଜର ମଧ୍ୟ ଯଦି କୌଣସି ପ୍ରକାର ଆଶଙ୍କା ଅଛି, ୟାକୁ ସବୁ ଫ୍ୟାକ୍ଟର ଇନ୍ କଲା ପରେ ଆମେ ବଢ଼େଇଛୁ ଏବଂ ସେଥିରେ ପ୍ରାୟ ସବୁଥିରେ ଆମେ ଦେଉଛୁ କେନ୍ଦ୍ରୀୟ ନିରାପତ୍ତା ବଳ, ଯାହାଫଳରେ ସେଠି ଅବାଧ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ହେଇପାରିବ।
ଦେଖିବାକୁ ପଡ଼ିବ, ଲାଷ୍ଟ କିଛି ଦିନ ହେଲା ଭୁବନେଶ୍ୱରରେ ମଧ୍ୟରେ ଗୋଟେ ବିଗ୍ ଫାଇଟ୍ ହେଉଛି। ମଧ୍ୟ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, MLA candidate ଅଛନ୍ତି ବିଜେପି ଏବଂ ବିଜେଡ଼ିର, ତାଙ୍କ ଭିତରେ ଗୋଟେ ହିଂସାକାଣ୍ଡ ବର୍ତ୍ତମାନ ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ବୋମାମାଡ଼ ହୋଇଥିଲା, ଦୁଇ ଗୋଷ୍ଠୀଙ୍କ ଭିତରେ ବୋମାମାଡ଼ ହୋଇଥିଲା। ଆଉ କେମିତି କ'ଣ ସାର୍ ସେମାନଙ୍କର ସିକ୍ୟୁରିଟି ବଢ଼ାଯିବ ଆଉ ତାଙ୍କର ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଚାଲିଛି ସାର୍?
ଏଇ ଘଟଣା ପରେ ଆମେ ଦୁଇ ଜଣ ପ୍ରାର୍ଥୀଙ୍କର ସୁରକ୍ଷାକୁ ନିଶ୍ଚିତ ଭାବରେ ବଢ଼େଇଛୁ। ସବୁ ପ୍ରାର୍ଥୀଙ୍କୁ ତ ଦିଆଯାଇଥିଲା ପର୍ସନାଲ ସିକ୍ୟୁରିଟି ଅଫିସର, କିନ୍ତୁ କାଲି ଏଇ ଘଟଣା ପରେ ଦୁଇ ଜଣ ପ୍ରାର୍ଥୀଙ୍କ ପାଇଁ ଆମେ ଏସ୍କର୍ଟ ଦେବା ପାଇଁ ସ୍ଥିର କରିଛୁ, ଯେଉଁଥିରେ ଆର୍ମଡ ପୁଲିସ ଗାଡ଼ିରେ ତାଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ରହିପାରିବେ, ଯାହାଫଳରେ ଏ ପ୍ରକାର କିଛି ଆଶଙ୍କା ବା ଏ ପ୍ରକାର କିଛି ପରିସ୍ଥିତିକୁ ସେମାନେ ଏଡ଼ାଇ ପାରିବେ, ତା ଛଡ଼ା ମଧ୍ୟ ମୁକାବିଲା କରିପାରିବେ।
Thank you sir.